ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ଭ୍ଲଗ୍ ତ କହିବିନି ଆଜିର ଏପିସୋଡ଼ରେ ମୋର ଭ୍ଲଗ୍ ଅଛି ବୋଲି। ତ ଆଜି ନ୍ୟୁ କିଛି ଡିଫରେନ୍ସ ଅଛି, ଯେଉଁଟାକି ଆପଣମାନେ ହେୟାର ଷ୍ଟାଇଲ୍ କରିବେ। ତ ଆପଣମାନେ ସେ ହେୟାର ଷ୍ଟାଇଲ୍ଟା ଆପଣ ମ୍ୟାରେଜ୍ ଫଙ୍କସନ୍କୁ ଯାଆନ୍ତୁ, କଲେଜ ଯାଆନ୍ତୁ, ଯେକୌଣସି ସପିଂ ବଗେରା ଯେଉଁଠିକି ମାର୍କେଟ ଯାଆନ୍ତୁ, ସବୁଠିକି ବି ୟୁଜ୍ କରିକି ଆପଣ ଯାଇପାରିବେ। ତ ସେମିତି କିଛି ହେୟାର ଷ୍ଟାଇଲ୍ ଅଛି, ଯେଉଁଟାକି ଷ୍ଟେପ୍ ବେଣୀ ଅଛି। ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ବେଣୀଟା ଦେଖେଇବି, ଆପଣ ଇଜିଲି ଜାଣିପାରିବେ। ତ ଷ୍ଟାର୍ଟ କରିବା, ଦେଖିବା ଚାଲନ୍ତୁ ଷ୍ଟେପ୍ ବେଣୀ ମୁଁ କେମିତି କରୁଛି। ତ
ଫାର୍ଷ୍ଟ ଆପଣ ଭଲ ଭାବରେ ଚୁଟିଟାକୁ କୁଣ୍ଡେଇ ଦେବେ, ଛଟା ଛଡ଼େଇ ଦେବେ। ତାପରେ ଆପଣ ଷ୍ଟେପ୍ ବେଣୀ କରିବା ପାଇଁ ମୂଳରୁ ଚୁଟି କିଛି ଧରିବେ। ତ ଆପଣ ଯଦି ପୁରା ଫାଷ୍ଟରୁ ଚୁଟି ମୂଳରୁ ଧରିବା ମାନେ କରିବାକୁ ଷ୍ଟେପ୍ ବେଣୀ ଚାହୁଁଛନ୍ତି, ତ ଆପଣ ଯେଉଁଟାକି ସେଇଠୁ ମୂଳରୁ ଅଳ୍ପ କିଛି ଚୁଟି ଆଗେ ଧରିବେ। ମୁଁ ଦେଖାଉଛି ଆପଣ ଯଦି ଫାଷ୍ଟ ଏଇଠୁ କରିବାକୁ ଚାହୁଁଛନ୍ତି ମଥା ପାଖରୁ, ତାହେଲେ ଏତିକି ଚୁଟି ହିଁ ଅଳ୍ପ ଧରିବେ। ତ ମୁଁ ମଥା ମଝିରୁ କରୁଛି, କଜ୍ କି ମଝିରୁ କଲେ ଚୁଟି ଫୁଲକେଇ ରହିବ ଆଉ ଯେମିତି ବନ୍ ବସିଲା ଭଳିଆ ମୁଣ୍ଡଟା ଦେଖାଯିବ, ସେଥିଲାଗି ମୁଁ ମଝିରୁ କରୁଛି। ତ ଆଗେ ଆମେ ଚୁଟିକୁ ତିନି ଭାଗ ଏମିତି କରିଦେବା। ତ ଗୋଟିଏ ତା ଉପରେ ରଖିବା। ନେକ୍ସଟ ପୁଣି ଥରେ କ'ଣ କରିବା, ଜଟ ଯେମିତି ଆପଣ କରନ୍ତି ସେଇ ଅନୁସାରେ ପୁଣି ନେକ୍ସଟଟାକୁ ବି ସେମିତି ପାଖରେ ଉପରେ ରଖିଦେବା। ତ ଏମିତି ଗୋଟେ ଦୁଇଟା ନଟ୍ ଦେଇଦେବା। ଇଏ ଗୋଟେ ଫାଷ୍ଟ not ଗଲା, ସେକେଣ୍ଡ ଆସିଲା, ସେକେଣ୍ଡ not ଏଇଟା। ତ ସେକେଣ୍ଡ not ବେଳକୁ ଆମେ କ'ଣ କରିବା, ରେଷ୍ଟ ଯେଉଁ ଚୁଟି ଅଛି ମୂଳରୁ ପାନିଆ ସାହାଯ୍ୟରେ ଧରିକି ଆଣିକି ତାକୁ ରଖିଦେବା। ପୁରା ସାଇଜ୍ କରି ଆଣିବେ। ମୋର ଦେଖନ୍ତୁ ଥରେ ସାଇଜ୍ ହେଲାନି ବୋଲି ମୁଁ ଆଉ ଥରେ ଦୁଇଥର ପାନିଆରେ ଆଣିକି ସାଇଜ୍ କଲି। ଆପଣ ଯେଉଁ ପାର୍ଲରରେ ଯେଉଁ ପତଳା ପାନିଆ ଗୋଟେ ଦାନ୍ତ ବାଲା ୟୁଜ୍ କରୁଛନ୍ତି, ସେଇଟାକୁ ଆଣିଲେ ବହୁତ ଭଲ ହେବ। ତ ମୋ ପାଖରେ ସେମିତି କିଛି ନଥିଲା, ମୁଁ ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଏମିତି କିଛି କରିଦେଲି। ଦେନ୍ ନେକ୍ସଟ ଗୋଟେ ଷ୍ଟେପ୍ ଗୋଟେ ପାଖରୁ ଆଣିବ, ବାଁ ପାଖରୁ ଆଣିବ। ଦେନ୍ ସେକେଣ୍ଡ ଷ୍ଟେପ୍ଟା ସେମିତି ଡାହାଣ ପାଖରୁ ଆଣିବ। ଏମିତି ଆଣି ସାରିଲା ପରେ ନଟ୍ଟାକୁ ସବୁବେଳେ ହାତକୁ ପୁରା ଟାଇଟ୍ କରି ଧରିଥିବା, ନଟ୍କୁ ଏମିତି ପୁରା ୟୁଜ୍ କରି ଧରିଥିବା ଭଲ ଭାବରେ। ଯେତିକି ଆଣି ସାରିଲେ ତାପରେ ତାକୁ କୁଣ୍ଡେଇ ଦେଉଥିବ ଚୁଟିକି, ଯେଉଁଟାକି ଝଟା ହେବନି ଆଉ ନେକ୍ସଟ ଟାଇମ୍ ଆଣିଲା ବେଳେ ଭଲସେ ଆସିକି ସାଇଜ୍ ରହିବ। ତ ମୁଣ୍ଡ ଯେଉଁମାନେ ମାନେ ଚୁଟିକି ହେୟାର ଷ୍ଟାଇଲ୍ କରୁଛନ୍ତି, ସେମାନଙ୍କୁ ମୁଣ୍ଡ ସିଧା କରି ରଖିବାକୁ କହିବାକୁ ପଡ଼ିବ, କାହିଁକିନା ମୁଣ୍ଡ ଯଦି ବଙ୍କା କରିଦିଅନ୍ତି, ବେଣୀଟା ଏମିତି ବଙ୍କା ହେଇଯାଇଥାଏ। ତ ସିଧା ମୁଣ୍ଡକୁ ରଖିବେ। ଦେନ୍ ଯେତିକି ଚୁଟି ନେବେ, ତା ପର ଷ୍ଟେପ୍ ଗୁଡ଼ାକ ମାନେ ଚୁଟି ଗୁଡ଼ାକ ଭଲ ଭାବରେ କୁଣ୍ଡଉଥିବେ। ଗୋଟେ ଷ୍ଟେପ୍ ନେଉଥିବେ, ଗୋଟେ ଷ୍ଟେପ୍ କୁଣ୍ଡଉଥିବେ। ମୁଁ ବହୁତ ଟାଇଟ୍ କି ଧରି କରୁଛି ୟାକୁ। ତାପରେ ଏମିତି ନେକ୍ସଟ ଷ୍ଟେପ୍ ନେବା। ଗୋଟେ ପାଖ ସରିଲା ପରେ ଗୋଟେ ଷ୍ଟେପ୍ ନେବା। ଏମିତି ନେଇ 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 ପୁରା ଷ୍ଟେପ୍ଟି କରିବା। ଦେଖନ୍ତୁ ଆପଣମାନେ କେମିତି ମୁଁ ଏମିତି ବନଉଛି, କେମିତି ସବୁ। ଆପଣ ପତଳା ପତଳା ବି ନେଇପାରନ୍ତି ଚୁଟି, ଆହୁରି ସୁନ୍ଦର ଦେଖାଯିବ। ତ ମୁଁ ଏହାର ମୋଟା ଚୁଟି ବୋଲି ମୋଟା ଅଧିକ ଅଧିକ ଚୁଟି ନେଇଗଲି। ଆପଣ ବହୁତ କମ୍ କମ୍ ଚୁଟି ନେଇକି ବି କଲେ ବହୁତ ବଡ଼ ସେପ୍ର ଆସିଯିବ ବେଣୀଟା ଆଉ ଭଲ ବି ଆସିଯିବ। କମ୍ କମ୍ ଚୁଟି ନେଇଗଲେ ପୁରା ଦେଖାଯିବ କି ବିୟୁଟି ଦେଖାଯିବ। ତ ଏମିତି କମ୍ କମ୍ ଚୁଟି ନେଇକି କରନ୍ତୁ କି ଅଧିକ ଅଧିକ ନେଇକି କରନ୍ତୁ, କିନ୍ତୁ କମ୍ ଚୁଟି ନେଇଗଲେ ଡିଜାଇନଟା ବେଶୀ ଟିକେ ଜଣାପଡ଼େ। ତ ମୁଁ ମୋଟା ଚୁଟି ଯେହେତୁ ଏହାର, ତ ମୁଁ ଅଧିକ ଅଧିକ ଚୁଟି ହିଁ ନେଇକି କରିଛି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କୁଣ୍ଡଉଥିବେ, କରୁଥିବେ। କରି କରି ସାରିଲା ପରେ ପୁରା ଚୁଟିରେ ଦେଖନ୍ତୁ, ମୁଁ ଚୁଟିର ମୂଳ ପାଖକୁ ପୁରା ପଳେଇ ଆସିଲିଣି, ଯେଉଁଟାକି ଇଏ ପାଖକୁ। ତ ସେଇଠି ଆପଣ କ'ଣ କରିବେ ନା, ଅଧିକ ଚୁଟି ନେବେ, ଯେମିତିକି ପଛରୁ ଚୁଟି ବାହାରିଲା ବେଳେ ନ ଲାଗୁ। ତ ସେଇ ଅନୁସାରେ ଚୁଟିକୁ ଯେତିକ ସବୁ ଅଛି ଦେଖନ୍ତୁ, ମୁଁ ଯେତିକି ଗଲା ମୁଁ ତଳକୁ ଟାଇଟ୍ କରି ଧରି ଯାହା ସବୁ ଚୁଟି ଅଛି ତାକୁ ଆଣିକି ପୁଣି ଥରେ ଟାଇଟ୍ କରି ଭିଡ଼ି ଦେଉଛି। ନହେଲେ ପୁଣି ବାହାରିଗଲେ ଭଲ ଲାଗିବନି, ନହେଲେ ଉପରେ କି ରହିଲେ ବି ଚୁଟି ଭଲ ଲାଗିବନି, କାନ ପାଖକୁ ରହିବ। ତ ମୁଁ ଏମିତି ଟାଇଟ୍ କରି ହିଁ ତାକୁ ରଖୁଛି ତଳକୁ କରିକି ଚୁଟି। ତ ଫାଷ୍ଟରୁ ପଳେଇ ଆସି ଆପଣ ଯେତେ ଯେଉଁ ଅନୁସାରେ ଚାହିଁବେ ସେଇ ଅନୁସାରେ ସେତିକି ଜଟ ପକାଇ ପାରିବେ, ନହେଲେ ଫାଷ୍ଟ ମୂଳରୁ ହିଁ ବ୍ୟାଣ୍ଡ ଦେଇପାରିବେ, ନହେଲେ ଜଟ କିଛି କରିକି ବ୍ୟାଣ୍ଡ ଦେଇପାରିବେ। ମୁଁ ଦୁଇ ଚାରିଟା ଜଟ କରିଦେଲି, ତ ତାପରେ ବ୍ୟାଣ୍ଡକୁ ଫିକ୍ସ କରିଦେଉଛି। ତ ଏମିତି ଦେଖନ୍ତୁ, ମୋର ହେଇଗଲା ଷ୍ଟେପ୍ ବେଣୀ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଯେଉଁଠି ବି ସିମ୍ପଲ୍ ଚୁଟି ନିଜେ ନିଜେ ନିଜ ମୁଣ୍ଡରେ ବି କରିପାରନ୍ତି ଥରେ ପ୍ରାକ୍ଟିସ୍ କଲେ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ହୋପ୍ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍, ମୋତେ କମେଣ୍ଟ କରି ଜଣାନ୍ତୁ। Thanks for watching.